ଆଜି 23 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝଡ଼ ବର୍ଷା ଏବଂ ବଜ୍ରପାତ ନେଇ 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିକୁ ଏ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁରକୁ ମଧ୍ୟ ୱାର୍ଣ୍ଣିଂ ରହିଛି। ସେଭଳି ଭଦ୍ରକ, ବାଲେଶ୍ୱର, ପୁରୀ, ଖୋର୍ଦ୍ଧା ଆଉ କଟକକୁ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାକୁ, 23ଟି ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମ ସହିତ କଟକ ପ୍ରତିନିଧି ଆମ ସହଯୋଗୀ ଦେବାଶିଷ ମହାନ୍ତି ଯୋଡ଼ି ହୋଇଛନ୍ତି। ଦେବାଶିଷ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଏ ସନ୍ଦର୍ଭରେ କ'ଣ ଅପଡେଟ୍ ଆପଣଙ୍କ ପାଖରେ ହସ୍ତଗତ ରହୁଛି ଏବଂ ଯେମିତି ଆପଣ ଦେଖୁଛି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ବି ଆକାଶ ମେଘୁଆ ରହିଛି, ଟିକେ ଟିକେ ବର୍ଷା ବି ହେଉଛି, କେବେଠାରୁ ଇଏ ଆରମ୍ଭ ହୋଇଛି ଏବଂ କ'ଣ କିଛି ପବନ ବହିବାର ସଂକେତ ମିଳୁଛି କି, ଯାହା କୁହାଯାଉଛି ଯେ ପବନ ବି କିଛି ମାତ୍ରାରେ ବହିପାରେ, ତାକୁ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି, ଘଡ଼ଘଡ଼ି ଏବଂ ବର୍ଷା ପାଇଁ ବି ୱାର୍ଣ୍ଣିଂ ଜାରି କରାଯାଇଛି।
ସୁନନ୍ଦନ, ଦେଖନ୍ତୁ, ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ହେଇଥିଲା ସେହି ଅନୁସାରେ ଆଜି ମଧ୍ୟ କଟକରେ ବର୍ଷା ଆରମ୍ଭ ହୋଇଯାଇଛି। କିଛି ସମୟ ପୂର୍ବରୁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଯାହା ଆପଣ କହୁଥିଲେ କି ପ୍ରବଳ ଝଡ଼ ତୋଫାନ ମଧ୍ୟ କଟକରେ ହେଇଥିଲା ଏବଂ ବର୍ଷା ଯଦିଓ ସେତେ ଜୋରେ ହେଇନାହିଁ, କିନ୍ତୁ ବର୍ଷା ମଧ୍ୟମ ଧରଣର ବର୍ତ୍ତମାନ କଟକରେ ହେଉଛି ଏବଂ ବର୍ଷା ଯୋଗୁଁ ଯଦି ଦେଖିବା ଏଇଭଳି ଯଦି ବର୍ଷା ଲାଗି ରହେ ନିଶ୍ଚିତ ଭାବେ କଟକରେ ଜଳାର୍ଣ୍ଣବ ସ୍ଥିତି ହୁଏତ ଉପୁଜିପାରେ। କାହିଁକିନା କଟକରେ ବିଭିନ୍ନ ଯେଉଁ ଡ୍ରେନ୍ କାମ ଚାଲିଛି, ଯେଉଁଠି ମୁଖ୍ୟ ଡ୍ରେନ୍ ଯେଉଁଗୁଡ଼ିକ ରହିଛି, ସାଇ ବସ୍ତିରୁ ଯେଉଁ ଡ୍ରେନ୍ ଗୁଡ଼ିକ କନେକ୍ଟ ହେଇଛି ଏବଂ ମୁଖ୍ୟ ଡ୍ରେନ୍ ଯେଉଁ ବକ୍ସ ଡ୍ରେନ୍ କାମ ଚାଲିଛି, ସେ ତାକୁ ନେଇକି ଗୋଟିଏ ବଡ଼ ସମସ୍ୟା ହେଉଛି ଯେତେବେଳେ ବର୍ଷା ହେଉଛି ଏବଂ ଫଳରେ ଜଳବନ୍ଦୀ ସମସ୍ୟା କଟକର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି। କାହିଁକିନା ଜଳ ନିଷ୍କାସନ ହେଇପାରୁନି ଏବଂ ଯେଉଁଠି ଯେହେତୁ ବକ୍ସ ଡ୍ରେନ୍ କାମ ଚାଲିଛି, କଟକର ବାରପଥର ଠାରୁ ଆରମ୍ଭ କରି ମାତୃଭବନ ପର୍ଯ୍ୟନ୍ତ ଯେଉଁ ଡ୍ରେନ୍ କାମ ଚାଲିଛି, ଫଳରେ ଜଳ ନିଷ୍କାସନ ହେଇପାରୁନି। କିନ୍ତୁ ବର୍ତ୍ତମାନ ସେତେଟା ବର୍ଷା ହେଇନାହିଁ, କିନ୍ତୁ ପ୍ରବଳ ଝଡ଼ ତୋଫାନ ହେଇଥିଲା ଏବଂ ଘଡ଼ଘଡ଼ି ମଧ୍ୟ ପ୍ରବଳ ହୋଇଥିଲା ଏବଂ ଏହାପରେ ବର୍ଷା ଆରମ୍ଭ ହୋଇଯାଇଛି। ଏବଂ ଯଦି ବର୍ଷା ଏଇଭଳି ଲାଗି ରହେ ତେବେ ନିଶ୍ଚିତ ସମସ୍ୟା ବଢ଼ିବ କୁହାଯାଇପାରେ, କାହିଁକିନା ଲଗାଣ ବର୍ଷା ଯଦି ହେବ ତେବେ ଜଳବନ୍ଦୀ ସମସ୍ୟା ଉପୁଜିପାରେ କଟକରେ। ମୁଁ ଯାହା କହୁଥିଲି କି ଯେହେତୁ ଡ୍ରେନ୍ ଗୁଡ଼ିକ କାମ ଚାଲିଛି, ବକ୍ସ ଡ୍ରେନ୍ କାମ ହେଉଛି, ତେଣୁକରି ବର୍ଷା ଜଳ ନିଷ୍କାସନ ହେଇପାରୁନି। ତେବେ ବର୍ତ୍ତମାନ ମଧ୍ୟମ ଧରଣର ବର୍ଷା ଆମେ କଟକରେ ଦେଖିବାକୁ ମିଳୁଛି ଆମେ ଏବଂ ଯଦି ଏ ବର୍ଷାର ପରିମାଣ ବଢ଼େ ତେବେ ସୁନନ୍ଦନ ନିଶ୍ଚିତ ଭାବେ ସମସ୍ୟା ମଧ୍ୟ ବଢ଼ିପାରେ ବୋଲି କୁହାଯାଇପାରେ।
କେତେବେଳୁ ଦେବାଶିଷ ବର୍ଷା ଆରମ୍ଭ ହୋଇଗଲାଣି କଟକରେ?
ସୁନନ୍ଦନ, ଦେଖନ୍ତୁ, ପାଖାପାଖି ଅଧଘଣ୍ଟା ପୂର୍ବରୁ ହିଁ ବର୍ଷା ଆରମ୍ଭ ହୋଇଛି ଏବଂ ମୁଁ କହିବାକୁ ଚାହିଁବି ଯେ ପ୍ରବଳ ଝଡ଼ ତୋଫାନ ହେଇଥିଲା ଏବଂ କଟକରେ ବିଭିନ୍ନ ସ୍ଥାନରେ କିଛି କିଛି ସ୍ଥାନରେ ଆମ ପାଖରେ ଯାହା ଖବର ରହିଛି ଗଛ କିଛି ମଧ୍ୟ ଭାଙ୍ଗିଥିବାର ସୂଚନା ଆମ ପାଖରେ ରହିଛି ଏବଂ କିଛି ସ୍ଥାନରେ ମଧ୍ୟ ପାୱାର କଟ୍ ହେଇଛି, କାରଣ ଯେହେତୁ ପ୍ରବଳ ଝଡ଼ ତୋଫାନ ହେଇଥିଲା ଏବଂ ଏହା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ଜୋରେ ହେଇଥିଲା, ସେଥିପାଇଁ କିଛି ସ୍ଥାନରେ ପାୱାର କଟ୍ ମଧ୍ୟ ହେଇଛି ଏବଂ ବର୍ତ୍ତମାନ ବର୍ଷା ଟିକିଏ ପରିମାଣ କମିଛି। ସୁନନ୍ଦନ,
ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ। ଯେଉଁ ଦୃଶ୍ୟ ଦେବାଶିଷ ଦେଖାଉଛନ୍ତି କଟକର ଦୃଶ୍ୟ ଏବଂ କଟକରେ ବର୍ତ୍ତମାନ କିଛି ସମୟ ପାଇଁ ଝଡ଼ ତୋଫାନ ହେବା ପରେ ଏବେ ବର୍ଷା ଆରମ୍ଭ ହୋଇଯାଇଛି। ଯଦିଓ ବର୍ଷାର ମାତ୍ରା ବହୁତ ଅଧିକା ନାହିଁ, କିନ୍ତୁ ତୁହାକୁ ତୁହା ଏ ବର୍ଷା ଲାଗି ରହିଛି ଏବଂ ଝିପିଝିପି ଯେଉଁ ବର୍ଷା ହେଉଛି ପ୍ରଚ୍ଛଦପଟରେ ଦର୍ଶକ ବନ୍ଧୁ ଆପଣ ଦେଖୁଥିବେ। ସେଥିପାଇଁ ଯାହା ସୂଚନା ଆମର ହସ୍ତଗତ ହୋଇଛି ଯେ 23 ଜିଲ୍ଲାକୁ ମଧ୍ୟ ଘଡ଼ଘଡ଼ି ଏବଂ ଝଡ଼ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।